ରାଇରଙ୍ଗପୁର ରାଇସେନା ସେ ଜର୍ଣ୍ଣି ସହଜ ନଥିଲା। ସେ ରାସ୍ତା ମଧ୍ୟରେ ବହୁ ଘାତ ପ୍ରତିଘାତ ତାଙ୍କର ପଥରୋଧ କରିଛି, କିନ୍ତୁ ସେ କେବେ ବି ଅଟକି ନାହାନ୍ତି। ନିଜର ଅଭିଭାଷଣରେ ମଧ୍ୟ ଏକଥା କହିଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ହିସାବରେ ଶପଥ ନେଇସାରିଛନ୍ତି ଏବଂ ସେ ମୁହୂର୍ତ୍ତକୁ ମନେ ପକାଇଛନ୍ତି ଯେତେବେଳେ ସେ ଗାଁରେ ପାଠ ପଢୁଥିଲେ। ଗାଁରେ ଗୋଟେ ସାଧାରଣ ଝିଅଟେ ପାଇଁ ପ୍ରାଇମେରୀ ଶିକ୍ଷା ମଧ୍ୟ ପଢ଼ିବା କେତେ କଷ୍ଟସାଧ୍ୟ ଥିଲା। ତା ଭିତରେ ସେ ଗାଁର ପ୍ରଥମ ଝିଅ ଯିଏକି କଲେଜ ପାଠ ପଢ଼ିପାରିଥିଲେ ଏବଂ ସେଥିରେ ପରିବାର ଲୋକର ସହଯୋଗ ଥିଲା, ତାଙ୍କର ଘରର ପ୍ରତ୍ୟେକ ଲୋକର ସହଯୋଗ ଥିଲା, ତା ସହିତ ଦୃଢ଼ ମନୋବଳ ଥିଲା, ଦୃଢ଼ ଇଚ୍ଛାଶକ୍ତି ଥିଲା, ଆଗକୁ ବଢ଼ିବାର ଇଚ୍ଛା ଥିଲା ଏବଂ ପରବର୍ତ୍ତୀ ସମୟରେ ଇଚ୍ଛା ତାଙ୍କୁ ଦେଶର ସର୍ବୋଚ୍ଚ ଆସନରେ ଆସୀନ କରେଇଛି। ଏବଂ ଯେତେବେଳେ ସେ ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ସହିତ ଭଲରେ ବ୍ୟବହାର କରୁଥିଲେ, ସମସ୍ତଙ୍କୁ ସ୍ନେହ କରୁଥିଲେ, ଆଦର କରୁଥିଲେ, ସମସ୍ତଙ୍କ ସହିତ ସେ ମିଶିବାର ଗୁଣଟି ତାଙ୍କୁ ଲୋକପ୍ରିୟ କରିପାରିଛି ଏବଂ ଏତେ ମାତ୍ରାରେ ଲୋକପ୍ରିୟ ଯେ ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା ଏନ୍ଡିଏ ତରଫରୁ ପ୍ରାର୍ଥୀ ହିସାବରେ, ସେତେବେଳେ ତାଙ୍କୁ ଅକୁଣ୍ଠ ସମର୍ଥନ କଲେ ପ୍ରତ୍ୟେକ ଦଳର ନେତୃବର୍ଗ। ଏନେଇକି ଅଧିକ ଆଲୋଚନା କରିବା, ପୁଣି ଥରେ ଯିବା ଆମ ପ୍ରତିନିଧି ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, ଆମେ ଲୋକପ୍ରିୟତା କଥା କହୁଛେ, କିନ୍ତୁ ସେ ଦୃଶ୍ୟ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ସେ କେତେ ଲୋକପ୍ରିୟ, କାହିଁକିନା କାହାକୁ ଡକାଯାଇନି ଏଠି, ସମସ୍ତେ ନିଜ ଇଚ୍ଛାରେ ଆସିଛନ୍ତି।
ନିଶ୍ଚିତ ଦେଖନ୍ତୁ, ଏ କଥା ଆମେ ପ୍ରଥମ ଦିନରୁ କହୁଛୁ ଯେ ସିଏ ଲୋକପ୍ରିୟ ଆଉ ଏତେ ଲୋକପ୍ରିୟ ଯେ ଲୋକେ ତାଙ୍କ ପାଖକୁ ଟାଣି ହେଇ ଆସନ୍ତି ଏବଂ ଲୋକେ ତାଙ୍କ ଯୋଉ ଦେଖିବେ ଯୋଉ ସେଲିବ୍ରେସନରେ ଯୋଉ କଥା ଆପଣ କହିଲେ ଯେ କୋଉ ଲୋକକୁ ଡକା ହେଇନାହିଁ, ସେ ସ୍ୱଇଚ୍ଛାରେ ଆସି ପହଞ୍ଚିଛନ୍ତି ଏବଂ ଭାଗ ନେଉଛନ୍ତି। ବର୍ତ୍ତମାନ ଶପଥ ଗ୍ରହଣ ସରିଲାଣି, ପ୍ରାୟ କାର୍ଯ୍ୟକ୍ରମ ଶେଷ ହେଲାଣି, କିନ୍ତୁ ତଥାପି ଆପଣ ଦେଖନ୍ତୁ କୋଉଠି ନା କୋଉଠି ନାଚ ଗୀତ ଏବେ ବି ଚାଲିଛି, ଏବେ ବି ମାନେ ଗୋଟେ ଉତ୍ସାହ ରହିଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ନାଚୁଛନ୍ତି। ଇଏ ହେଉଛନ୍ତି ସେଇ ସ୍କୁଲର ପିଲା ଯୋଉ ସ୍କୁଲର ନାଁ ଧରି ଆଜି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣ ବେଳେ ଏଇ ସ୍କୁଲରେ ସେ ପାଠ ପଢଉଥିଲେ ଏବଂ ଶିକ୍ଷକ ଭାବରେ ସେ କାର୍ଯ୍ୟ କରିଥିଲେ। ତାପରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଆଦର୍ଶ ଅଛି ସେଥିରେ ସେ ଅନୁପ୍ରାଣିତ ହେଇଥିଲେ, ଯୋଉ କଥା ଆଜି ସେ ମଧ୍ୟ ଅଭିଭାଷଣ କହୁଥିଲେ। ଏ ହେଉଛନ୍ତି ସେଇ ସ୍କୁଲର ପିଲା, ଆପଣ ସିଧାସଳଖ ଦେଖୁଥିବେ ଯେ ସେମାନେ ନୃତ୍ୟ କରୁଛନ୍ତି। କାରଣ ଦୁଇ ପ୍ରକାର ଖୁସି, ଗୋଟିଏ ହେଉଛି ତାଙ୍କର ଯୋଉ ଟିଚର ଥିଲେ, ପୁରୁଣା ଶିକ୍ଷକ, ଦେଶର ରାଷ୍ଟ୍ରପତି, ଇଏ ଗୋଟେ ଖୁସି। ଆଜି ଗୋଟେ ଖୁସି, ଦିଲ୍ଲୀ ଦରବାରରୁ ନାଁ ଆସିଛି ସେଇ ସ୍କୁଲର, ଦିଲ୍ଲୀ ଦରବାରରୁ ତାଙ୍କ ଦିଦି ଅର୍ଥାତ୍ ରାଷ୍ଟ୍ରପତି ତାଙ୍କ ନାଁ ନେଇଛନ୍ତି, ତାଙ୍କ ସ୍କୁଲର ନାଁ ନେଇଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଡବଲ ଖୁସିର କେବଳ ଡବଲ ଡ୍ୟାନ୍ସ ହଉଛି। ନିଶ୍ଚିତ ଭାବରେ ଗୋଟେ କହିପାରିବା ଯେ ଗୋଟେ ବେଶ ଉତ୍ସାହର ସମୟ, ବେଶ ଖୁସିର ସମୟ ଏବଂ ଯୋଉ ଆନନ୍ଦର ମଧ୍ୟ ସମୟ ଆମେ ଗୋଟେ ପ୍ରକାର କହିପାରିବା। ଗୋଟେ କିଛି ଆମେ କଥା ହେବା ମଧ୍ୟ, କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥା ହେବୁ। ଝିଅ ଟିକେ କଥା ହେବୁ, ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ ପାଇଁ ଏତେ ଖୁସି?
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ସେଥିପାଇଁ।
ଖୁସି ଅଛନ୍ତି ଅନେକ, ଯେଭଳି କହୁଥିଲେ ଯେ ରାଷ୍ଟ୍ରପତି ଯେହେତୁ ଦ୍ରୌପଦୀ ମୁର୍ମୁ ହେଲେ ତେଣୁକରି ସେ ଖୁସି ଅଛନ୍ତି। ନାଚ ଗୀତ ଚାଲିଛି ଆଉ ଆପଣ ଦେଖୁଥିବେ ଯେ ଉତ୍ସାହ କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ସେତିକି ଭରିକି ରହିଛି ଗୋଡ।
ସତ୍ୟଜିତ, ଆମେ ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଶୁଣିଥିଲୁ, ସେ ଗୋଟେ କଥା କହିଥିଲେ, ନିଜ ଗାଁ ମାଟି କଥା ତ ମନେ ପକାଇଥିଲେ, କିନ୍ତୁ ଗାଁ ମାଟିରେ ତାଙ୍କର ଯୋଉ ସଂଘର୍ଷର କାହାଣୀ, ଜଣେ ଝିଅ ହିସାବରେ ସେତେବେଳେ ପାଠ ପଢିବାକୁ ସୁଯୋଗ ମିଳୁନଥିଲା, ଇଭେନ ପ୍ରାଇମେରୀ ଶିକ୍ଷା ମଧ୍ୟ, କିନ୍ତୁ ତା ଭିତରେ ସମସ୍ତ ପ୍ରକାର ସଂଘର୍ଷ ସତ୍ତ୍ୱେ ସେ କଲେଜ ପାସ୍ ଆଉଟ୍ କଲେ ଏବଂ ରାଜନୀତିରେ ପାଦ ଥାପିଲେ। ଏସବୁ ଏତେ ସହଜ ନଥିଲା ତାଙ୍କ ପାଇଁ, କିନ୍ତୁ ସେ ସମୟରେ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସେଇମାନେ ହିଁ ଜାଣିଥିବେ କି ବର୍ତ୍ତମାନ ବି ପରିବର୍ତ୍ତନ ହେଇନାହାନ୍ତି ତାଙ୍କ ଦିଦି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଏଇ ବିଷୟରେ ଆମେ ଯେତେବେଳେ ତାଙ୍କ ଶିକ୍ଷକ ମାନଙ୍କୁ ପଚାରି ଅନେକ ସଂଘର୍ଷ ସେ କରିଛନ୍ତି। ଯେପରି ସ୍କୁଲ ବେଳୁ ଗୋଟେ ପାଠ ପଢିବାର ଏମିତି ତାଙ୍କର ଇଚ୍ଛା ଥିଲା, ସେ ସବୁବେଳେ ସଂଘର୍ଷ କରୁଥିଲେ, କଷ୍ଟ ହେଲେ ମଧ୍ୟ ସେ ସ୍କୁଲ ଯାଉଥିଲେ, କୋଉଦିନ ସ୍କୁଲ ବନ୍ଦ କରୁନଥିଲେ। ଏପରିକି ବନ୍ୟା ଆସିଲେ, ପାଣି ହେଇଗଲେ ମଧ୍ୟ ସେ ପହଁରିକି ପାଣିରେ ପହଞ୍ଚୁଥିଲେ। ଯେତେବେଳେ ସ୍କୁଲରେ କେହି ପହଞ୍ଚି ନାହାନ୍ତି ସିଏ ପହଞ୍ଚି ଯାଉଥିଲେ। ଏଭଳି ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା। ଯୋଉ ସମୟରେ ସାଧାରଣତଃ ଯୋଉ କଥା କହିଲେ ଆପଣ, ଯୋଉ ସମୟରେ ଅନେକ ସମୟରେ ଯୋଉ ଅଛନ୍ତି ଲୋକେ ସେମାନେ ପାଠ ପଢିବାକୁ, ଯୋଉ ଝିଅ ପିଲାଙ୍କୁ ପାଠ ପଢିବାକୁ ଦେଉନଥିଲେ ବା ଅଳ୍ପ ବୟସରେ ବିବାହ କରୁଥିଲେ, ଏଇ ସମୟରେ ତାଙ୍କର ଗୋଟେ ଷ୍ଟ୍ରଗଲ ଲାଇଫ। ତେବେ ଆପଣ ଯୋଉ କହିଲେ ଯେ ତାଙ୍କର କିଭଳି ଭାବରେ ସମ୍ପର୍କ ଥିଲା, କିଭଳି ଭାବରେ ସିଏ ଲୋକଙ୍କୁ ମିଶୁଥିଲେ, ପ୍ରକୃତରେ କହିବାକୁ ଗଲେ ଯେତେବେଳେ ସିଏ ରାଜ୍ୟପାଳ ହେଲେ, ରାଜ୍ୟପାଳ ପରେ ମଧ୍ୟ ସିଏ ଆସିଛନ୍ତି, ତାଙ୍କର ଯୋଉ ପ୍ରାଇମେରୀ ଟିଚର ଥିଲେ ସେମାନଙ୍କୁ ଭେଟିଛନ୍ତି, ତାଙ୍କୁ ଗୁରୁ ପୂଜନ କରିଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ତାଙ୍କର ଯୋଉଭଳି ଭାବରେ ତାଙ୍କର ଭାବମୂର୍ତ୍ତି ଥିଲା, ପୂର୍ବରୁ ଯୋଉଭଳି ଭାବମୂର୍ତ୍ତି ଥିଲା ସେଭଳି ଭାବରେ ଭାବମୂର୍ତ୍ତି ବର୍ତ୍ତମାନ ବି ତାଙ୍କର ରହିଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ସେମାନେ ମଧ୍ୟ ବର୍ତ୍ତମାନ ସେଇ ଭାବମୂର୍ତ୍ତିରେ ମଧ୍ୟ ରହୁଛନ୍ତି। ଆମେ ମଧ୍ୟ ଆଉ କିଛି ରିଆକ୍ସନ ନେବା, ମ୍ୟାଡାମ ଟିକେ ରିଆକ୍ସନ ନେବା ଆପଣଙ୍କର। ଆଜି କେମିତି ସମୟ, କେତେ ଖୁସି ଲାଗୁଛି ଆଜି ଆପଣ ସେଲିବ୍ରେସନ କେମିତି କରୁଛନ୍ତି, କେତେ ଖୁସି?
ଆଜ୍ଞା?
ନାଚୁଛନ୍ତି, ଝୁମୁଛନ୍ତି, କାରଣ ତାଙ୍କର ସେଇ ଆନ୍ତରିକତା ରହିଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି। ସେ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ଯେତେ ବଡ଼ ପଦକୁ ମଧ୍ୟ ସେ ଯାଆନ୍ତୁ।
ସତ୍ୟଜିତ, ସେ ନାଚ ଗୀତ ଆମେ ପ୍ରଥମ ଦିନରୁ ଦେଖି ଆସୁଛେ। ଯେତେବେଳଠୁ ନାଁ ତାଙ୍କର ଘୋଷଣା କରାଗଲାଣି, ସେ ଅଞ୍ଚଳରେ ଏତେ ମାତ୍ରାରେ ଲୋକପ୍ରିୟ ଯେ ସେ ଲୋକମାନେ ଖୁସିରେ ଆସିଯାଉଛନ୍ତି, ଖୁସିରେ ନାଚ ଗୀତରେ ସାମିଲ ହେଉଛନ୍ତି। କୌଣସି ଦଳଗତ ସେମିତି କିଛି ବାଦ ବିବାଦ ନାହିଁ କି କୌଣସି ଭେଦ ଭାବନା ବି ନାହିଁ। ପ୍ରତ୍ୟେକଟି ବର୍ଗର ଲୋକ, ଛୋଟ ପିଲାଙ୍କ କଥା କୁହନ୍ତୁ କିମ୍ବା ଜଣେ ବୟସ୍କ ଲୋକ ମଧ୍ୟ, ସମସ୍ତେ ସେ ନାଚ ଗୀତ ଧାରାର ଭିତରେ ପଡ଼ିଯାଉଛନ୍ତି, କାହିଁକିନା ସମସ୍ତେ ଭଲ ପାଉଛନ୍ତି ତାଙ୍କ ପ୍ରିୟ ଦିଦିଙ୍କୁ, ତାଙ୍କ ପ୍ରିୟ ଯୋଉ ପିଲାଟିକୁ, ଯାହାକୁ ସେମାନେ ଛୋଟବେଳଠୁ ଦେଖିଛନ୍ତି। ଆଚ୍ଛା, ସେଠିରେ ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି କି କ'ଣ ଆଗକୁ କ'ଣ କରିବେ ସେମାନେ, ନା ଦିନ ସାରା ଏମିତି ସେଲିବ୍ରେସନ ହିଁ ଜାରି ରହିବ?
ଦେଖନ୍ତୁ ବନ୍ତା, ଆମେ ଯେତେବେଳେ ନିଶ୍ଚିତ ଆପଣ ଯୋଉ କଥା କହିଲେ, ଯୋଉ ଦିନଠୁ ନାମ ଘୋଷଣା ହେଲା ସେଇ ଦିନଠୁ ସେଲିବ୍ରେସନ ଆରମ୍ଭ ହେଇଗଲା, କାରଣ ସେମାନେ ଜାଣିଥିଲେ ଯୋଉଭଳି ଭାବମୂର୍ତ୍ତି ଅଛି ଦ୍ରୌପଦୀ ମୁର୍ମୁଙ୍କର, ସମର୍ଥନ ପାଇବେ ଏବଂ ସେ ବିଜୟୀ ମଧ୍ୟ ହେବେ। ଏବଂ ଗୋଟିଏ ପଟେ ଭୋଟ କାଉଣ୍ଟିଂ ହେଇଛି, ଫାର୍ଷ୍ଟ ରାଉଣ୍ଡର ଫଳାଫଳ ଆସିନି, କିନ୍ତୁ ଆମେ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ସେତେବେଳେ ଦେଖାଉଥିଲୁ ଯେ କିଭଳି ଭାବରେ ଏଠି ଲୋକ ସେଲିବ୍ରେସନ ଆରମ୍ଭ କରିଦେଇଥିଲେ, ନାଚ ଗୀତ ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ଏମାନେ ସିଓର ହେଇଯାଇଥିଲେ ଯେ ଜିତୁଛନ୍ତି, ଦିଦି ହିଁ ଜିତୁଛନ୍ତି। ଆଉ ଯୋଉ କଥା କହିଲେ, ଯେହେତୁ ଦଳ ନାହିଁ ଏଠି, କୌଣସି ବର୍ଗ ଲୋକଙ୍କର ନାହିଁ, କେହି ତାକୁ ଡାକି ନାହାନ୍ତି, କୌଣସି ଇନଭିଟେସନ ଦିଆଯାଏ ନାହିଁ, ଏଠି ଲୋକେ ସ୍ୱଇଚ୍ଛାରେ ଖବର ପାଉଛନ୍ତି ଏଇ ଜାଗାରେ କାର୍ଯ୍ୟକ୍ରମ, ସେମାନେ ଆସି ପହଞ୍ଚି ଯାଉଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଘର ସାମ୍ନାରେ ଲୋକେ ଆପଣ ଦେଖିବେ ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଏବଂ ଯୋଉଦିନ ସେଲିବ୍ରେସନ କଥା, ଝାଡ଼ଖଣ୍ଡରୁ ଲୋକ ଆସିଥିଲେ, ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ କିଛି ଲୋକଙ୍କୁ ମଧ୍ୟ ଆମେ କଥା ହେଇଥିଲୁ, ଯେଉଁମାନେ ସେଠୁ ମଧ୍ୟ ଆସିଥିଲେ। ତେଣୁ ଲୋକଙ୍କ ଦୂର ଦୂରାନ୍ତରୁ ଲୋକେ ଯୋଉ ଆସୁଛନ୍ତି, ଦୌଡ଼ି ଆସୁଛନ୍ତି, କାରଣ ତାଙ୍କର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ରହିଛି। ସିଏ କୌଣସି ଲୋକର ଅସୁବିଧା ହେଲେ ତାଙ୍କ ପାଖରେ ପହଞ୍ଚି ଯାଉଥିଲେ, ବ୍ୟକ୍ତିଗତ ଭାବରେ ଆଲୋଚନା କରୁଥିଲେ, କଥା ହଉଥିଲେ। ଆପଣ ଜାଣି ରଖିଥିବେ, ରାଷ୍ଟ୍ରପତି ପ୍ରାର୍ଥୀ ଜିତିବା ପରେ ବି ସିଏ ତାଙ୍କର କିଛି ସହଯୋଗୀ ଅଛନ୍ତି, ଯେଉଁମାନଙ୍କ ସହିତ ସିଏ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁମାନେ ତାଙ୍କ ପିଲାବେଳୁ ତାଙ୍କ ସହିତ ଅଛନ୍ତି, ସେମାନଙ୍କ ସହିତ କିଛି ଜଣଙ୍କ ସହିତ ଫୋନରେ ମଧ୍ୟ କଥା ହେଇଛନ୍ତି। ଆମେ ସେମାନଙ୍କୁ ପଚାରୁଥିଲୁ, ସେମାନେ ଫୋନରେ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କ ଦେହ ସ୍ୱାସ୍ଥ୍ୟ କଥା ମଧ୍ୟ ପଚାରିଛନ୍ତି। ତେଣୁ ଗୋଟେ କଥା କହିପାରିବା ଯେ ତାଙ୍କର ଭାବମୂର୍ତ୍ତି ମଧ୍ୟ ଥିଲା। ଆଜ୍ଞା, ଟିକେ ରିଆକ୍ସନ ନବା, ଆପଣ କୋଉଠୁ ଆସିଥିଲେ ଆଉ ଆଜି ଦିନ ଏଠି କଣ କରୁଛନ୍ତି, ଆପଣ କେତେ ଏନ୍ଜୟ?
ମୁଁ ବହଳଦା କୁଲଗିରୁ ଆସିଛି, ବଟ୍ ମୁଁ ଦିଲ୍ଲୀରେ ରହୁଛି। ଆମ ବ୍ୟାକୱାର୍ଡ ଗୋଟେ ରୁରାଲ ଏରିଆରୁ ଏତେ ବଡ଼ ପଦରେ ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି। So I am very happy and all us ସମସ୍ତେ ବହୁତ ଖୁସି, ଆଜି ନାଚ ଗୀତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ ଆମେ।
ନାଚ ଗୀତ ପ୍ଲାନିଂ କଥା କହିଲେ, ପ୍ଲାନିଂ କିଛି ନାହିଁ, କୌଣସି ପ୍ରକାର ଯୋଜନା ହେଇନାହିଁ କଣ କାର୍ଯ୍ୟକ୍ରମ ହବ ଦିନ ତମାମ। କିନ୍ତୁ ଦିନ ତମାମ ଯୋଉ କାର୍ଯ୍ୟକ୍ରମ ଯାହା ନହେବା କଥା ଆପଣ ଦେଖୁଛନ୍ତି ଯେ ହଉଛି, କାରଣ ଲୋକ ଏଠି ସେଲିବ୍ରେସନ କରିବାକୁ ପଛଉନାହାନ୍ତି ଏବଂ ଲଗାତାର ଭାବରେ ଏଇ ସେଲିବ୍ରେସନ ଚାଲିଛି, ନାଚ ଗୀତ ଚାଲିଛି ଏବଂ ସକାଳଠୁ କାହାରି ନା ଗୋଡ଼ ଠକି ଯାଉଛି ନା ଏଠି ନାଚ ଗୀତ ବନ୍ଦ ହଉଛି। ତେଣୁ ଗୋଟେ କଥା କହିପାରିବା ଆମେ, ଯୋଉ ଆନ୍ତରିକତା, ନିଜ ଘରର ସଦସ୍ୟ ରାଷ୍ଟ୍ରପତି, ଏଇ ଯୋଉ ଭଲ ପାଇବା ଏଠି ଲୋକକୁ ନଚଉଛି, ଆଉ ତାର ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି। ଦିନର କାର୍ଯ୍ୟକ୍ରମ ଅନେକ ସ୍ଥାନରେ ଭୋଜିଭାତ ହେଉଛି, ଅନେକ ସ୍ଥାନରେ ନାଚ ଗୀତ ହେଉଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଏକ ବଡ଼ କାର୍ଯ୍ୟକ୍ରମ ଅଛି। ଇଏ ହେଉଛି ଦିନର କାର୍ଯ୍ୟକ୍ରମ ଫିକ୍ସ କରାଯାଇଥିବା ସିଡ୍ୟୁଲ, କିନ୍ତୁ ଏ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ହେଉଛି ଆପଣ ଦେଖୁଥିବେ, ମିଠା ବଣ୍ଟନ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆପଣ ଦେଖୁଛନ୍ତି। ତେଣୁ ଇଏ ଯୋଉ ସବୁ କାର୍ଯ୍ୟକ୍ରମ, ଇଏ କୌଣସି ପ୍ରକାର ସିଡ୍ୟୁଲ ନୁହେଁ, ଇଏ ଲୋକଙ୍କର ଇଚ୍ଛା, ଲୋକଙ୍କର ଖୁସି, ଲୋକେ ନିଜେ ନାଚୁଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି। ରାଇରଙ୍ଗପୁରର ନାଁ ଆଜି ସାରା ଦେଶରେ ଚର୍ଚ୍ଚା ହେଇଛି। ନିଜ ମାଟିର କଥା ଆଜି ରାଷ୍ଟ୍ରପତି କହିଛନ୍ତି, ଦେଶରେ କହିଛନ୍ତି ଯେ କିଭଳି ସେ ପାହାଡ଼, ପର୍ବତ, ଝରଣା ଏବଂ ଜଙ୍ଗଲ ଭିତରେ ବଢିଛନ୍ତି, ତାକୁ କିଭଳି ସୁରକ୍ଷା ଦିଆଯିବ, କୋଉ ସ୍କୁଲରେ ସେ ପାଠ ପଢଉଥିଲେ ଏବଂ ଶେଷରେ କହିଲେ ଯୋଉ ଉକ୍ତିଟେ ମଧ୍ୟ କହିଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ସବୁ ଘଟଣା ନିଶ୍ଚିତ ଲୋକଙ୍କୁ ଆତ୍ମଭର କରିଦେଇଛି। ଏ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ନାଁ କହୁଥିଲେ ଦ୍ରୌପଦୀ ମୁର୍ମୁ, ଆମେ ଦେଖୁଥିଲୁ ଲୋକେ ତାଳି ମାରୁଥିଲେ, ତାଳି ମାରିବା ବନ୍ଦ ହେଉନଥିଲା, ଏଭଳି ମଧ୍ୟ ହଉଥିଲା କି ଶୁଣି ହେଉନଥିଲା ଅଭିଭାଷଣ, ଏତେ ଜୋରରେ ତାଳି ବାଜୁଥିଲା। ତେଣୁ ଲୋକଙ୍କର ଏତେ ଭଲ ପାଇବା, ଏତେ ଆନ୍ତରିକତା ଦେଖୁଛୁ ଯେ ତାର ମଧ୍ୟ ଚିତ୍ର ଯାହା ଆମେ ମଧ୍ୟ ଦେଖାଉଛୁ। ଏବଂ ଆଉ ଗୋଟେ କଥା ଆପଣ ଯୋଉ କହୁଥିଲେ, ଦ୍ରୌପଦୀ ମୁର୍ମୁ ପ୍ରକୃତରେ ଯେତେବେଳେ ରାଜ୍ୟପାଳ ଥିଲେ ବା ତା ପୂର୍ବରୁ ଦୁଇ ଦୁଇଥର ବିଧାୟକ ଥିଲେ ବା ମନ୍ତ୍ରୀ ଥିଲେ, ଏ ସବୁ ସମୟରେ ତାଙ୍କର ଯଦି ଦେଖିବା ଯେ ଲୋକଙ୍କ ସହିତ ସମ୍ପର୍କ ଅଛି, ସେ ଗ୍ରାଉଣ୍ଡରେ ରହିବାକୁ ପସନ୍ଦ କରନ୍ତି, ସେ ଲୋକଙ୍କ ସୁଖ ଦୁଃଖ ବୁଝନ୍ତି, କୌଣସି ଦଳ ନାହିଁ, ସର୍ବମାନ୍ୟ ନେତା ସିଏ। ଆପଣ ସେଇଥିପାଇଁ ଦେଖିବେ ଯେ ସେଲିବ୍ରେସନରେ କଂଗ୍ରେସ ନେତା ହୁଅନ୍ତୁ, ବିଜେପି ନେତା ହୁଅନ୍ତୁ, ବିଜେଡି ନେତା ହୁଅନ୍ତୁ, ଯଦି ବା ଦଳୀୟ ମତଭେଦ ଥାଇପାରେ, କିନ୍ତୁ ଏଠି କୌଣସି ରାଜନୈତିକ ଦଳ ନୁହେଁ, ସ୍ଥାନୀୟ ବାସିନ୍ଦା ସବୁ ସେଲିବ୍ରେସନ କରନ୍ତି। ଏହାର ମୁଖ୍ୟ କାରଣ ହେଉଛି ଯେ ଦଳ ମତ ନିର୍ବିଶେଷରେ ସେ ସର୍ବମାନ୍ୟ ନେତା ଥିଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ। ଅନେକ ଲୋକଙ୍କୁ ଆମେ ପଚାରିଲୁ, କହିଲେ ଅନେକ ଗାଁରେ ଯୋଉ ରାସ୍ତାଘାଟ ରହିଛି ଦ୍ରୌପଦୀ ମୁର୍ମୁଙ୍କ ସମୟରେ ହିଁ ରାସ୍ତା କରାଯାଇଛି। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକଙ୍କର କାମ କରାଯାଇଛି, ଲୋକ ଭଲ ପାଉଛନ୍ତି, ଲୋକ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି, ତେଣୁ ସେ ସେଠି ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଲୋକଙ୍କ କଥା ବୁଝନ୍ତି। ତେଣୁକରି ତାଙ୍କ ଯେତେବେଳେ ତାଙ୍କର ରାଷ୍ଟ୍ରପତି ହେଲେ, ଲୋକେ ଭାବିଲେ ନାହିଁ ରାଷ୍ଟ୍ରପତି ନୁହଁ ଇଏ ଆମ ଘରର ସଦସ୍ୟ ହିଁ ହେଲେ ରାଷ୍ଟ୍ରପତି, ଆମ ସହିତ ପୁଣି ମିଶିବେ, ଯେବେ ସିଏ ପୁଣି ରାଇରଙ୍ଗପୁର ଆସିବେ ଆମ ସହ କଥା ହେବେ, ହୁଏତ କିଛି ପ୍ରୋଟୋକଲ ଦୃଷ୍ଟିରୁ ସେତେ ନିକଟତର ନ ହୋଇପାରନ୍ତି, କିନ୍ତୁ ଲୋକଙ୍କ ସହ କଥା ହେବେ। ସିଏ କଥା ମଧ୍ୟ ହଉଛନ୍ତି। ନିର୍ବାଚନ ଜିତିବା ପରେ ମଧ୍ୟ ତାଙ୍କର କିଛି ସହଯୋଗୀ, ତାଙ୍କ ସ୍ଥାନୀୟ ଲୋକଙ୍କ ସହ ସେ କଥା ହେଇଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଏଠି ଆନ୍ତରିକତା ଲୋକଙ୍କର ଭରି ରହିଛି। ନିଜର ଘର ସଦସ୍ୟ ଦିଦି ବୋଲି ଏଠି ସମ୍ବୋଧିତ କରନ୍ତି ଲୋକେ, ଦିଦି ହିଁ ଡାକନ୍ତି। ଏଠି କୌଣସି ପ୍ରକାର ମ୍ୟାଡାମ ନୁହଁ, କୌଣସି ପ୍ରକାର ଅନ୍ୟ କୌଣସି ନାମରେ ସମ୍ବନ୍ଧ ନୁହଁ, ଦିଦି ବୋଲି ଲୋକ ଡାକନ୍ତି ଏବଂ ଦିଦିଙ୍କ ନାଁରେ ହିଁ ଏଠି ପରିଚିତ ହେଉଛନ୍ତି ଦ୍ରୌପଦୀ ମୁର୍ମୁ।
ସତ୍ୟଜିତ, କୁନି ପିଲାଙ୍କ ନାଚ ଦେଖିଲେ ବେଶୀ ବିଭୋର ଲାଗୁଛି, କାହିଁକିନା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁଠାରେ ସେ ଶିକ୍ଷକତା କରୁଥିଲେ, ଦୀର୍ଘ ବର୍ଷ ତାଙ୍କର ସେଠି କର୍ମମୟ ଜୀବନ ବିତିଛି ଏବଂ ତା ପରବର୍ତ୍ତୀ ସମୟରେ ସେ ରାଜନୀତିରେ ପାଦ ଥାପିଛନ୍ତି।
ଏବଂ ଯେତେବେଳେ ରାଷ୍ଟ୍ରପତି ହେଲେ ସିଏ ହିଁ ଦିଦି, ଘରର ଦିଦି ସମସ୍ତ।
କିନ୍ତୁ ସେ ପିଲାମାନେ ବର୍ତ୍ତମାନ ବି ମନେ ରଖିଛନ୍ତି ତାଙ୍କ ପ୍ରିୟ ଟିଚରକୁ, ପ୍ରିୟ ଦିଦିଙ୍କୁ। ପିଲାମାନେ ବି ଏତେ ଖୁସିରେ ନାଚୁଛନ୍ତି, ତାଙ୍କ ପରିବାର ଜଣେ ସଦସ୍ୟଙ୍କର ଯେମିତି ଗୋଟେ ବଡ ସଫଳତା ହାତରେ ଲାଗିଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପିଲାମାନଙ୍କ ଖୁସି ଯୋଉ କଥା କହିଲେ, ଆମେ ମଧ୍ୟ ଚିତ୍ର ଦେଖାଉଛୁ ଯେ ଛୋଟ ଛୋଟ ପିଲା କିଭଳି ଭାବରେ ନାଚୁଛନ୍ତି, କାରଣ ସେମାନେ ଖୁସି ଅଛନ୍ତି ଯେ ବହିରେ ରାଷ୍ଟ୍ରପତିଙ୍କ କଥା ପଢାଯାଏ, ବହିରେ ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଜଣାଯାଏ, କିନ୍ତୁ ଯୋଉ ରାଷ୍ଟ୍ରପତି ତାକୁ ତ ଏମାନେ ଜାଣିଛନ୍ତି, ତାଙ୍କ ସ୍କୁଲର ପୁରାତନ ଟିଚର ଏବଂ ସିଏ ପାଠ ପଢଉଥିଲେ ଏଠି, ତେଣୁ ତାଙ୍କର ଗୋଟେ ଖୁସି କହିପାରିବା ଅନ୍ୟ ଜାଗା ସ୍ଥାନଠୁ ବେଶୀ ଖୁସି ସେମାନେ ବେଶୀ ସେଲିବ୍ରେସନ କରୁଛନ୍ତି। ଯୋଉଦିନ ମତଦାନ ସରିଲା, ଫଳାଫଳ ପାଇଲା, ପିଲାମାନେ ମଧ୍ୟ ନାଚୁଥିଲେ, ଆମେ ମଧ୍ୟ ସେଠୁ ପ୍ରସାରଣ କରିଥିଲୁ, ଦେଖେଇଥିଲୁ ପିଲାମାନଙ୍କର କିଭଳି ସେତେବେଳେ ନାଚ ଥିଲା, ପାରମ୍ପରିକ ଗୀତରେ ସେମାନେ ନାଚୁଥିଲେ, ସେଲିବ୍ରେସନ କରୁଥିଲେ। ଆଉ ଗୋଟେ ଗର୍ବର ବିଷୟ, ଅନେକ ଜଣ ଆମେ ଅଭିଭାବକ ମାନେ ପଚାରୁଥିଲୁ, କହିଲେ ଆମ ପାଇଁ ଆଠୁ ବଡ ଗର୍ବର ବିଷୟ ନାହିଁ ଯେ ରାଷ୍ଟ୍ରପତି ଯୋଉ ସ୍କୁଲରେ ପାଠ ପଢୁଥିଲେ ଆମ ପିଲା ସେଇ ସ୍କୁଲରେ ପାଠ ପଢୁଛନ୍ତି। ତେଣୁ ଆଜି ମଧ୍ୟ ଆପଣ ଦେଖିବେ ଅଭିଭାଷଣ ବେଳେ ରାଷ୍ଟ୍ରପତି ମଧ୍ୟ ସେ ସ୍କୁଲର ନାଁ ନେଇଛନ୍ତି। ତେଣୁ ଏ ପିଲାମାନଙ୍କର ଇଏ ଗୋଟେ ହଉଛି ବହୁତ ବଡ ଖୁସିର କଥା, ଯାହାକୁ ନେଇ ସେମାନେ ସେଲିବ୍ରେସନ ବା ତାଙ୍କ ପାଦ ରୋକୁ ନାହିଁ, ତାଙ୍କର ଡ୍ୟାନ୍ସ ଏଠି ଚାଲିଛି ଏବଂ ସେମାନେ ନାଚୁଛନ୍ତି, ଖୁସି ହେଉଛନ୍ତି। ଯଦି ବା ଆମେ କିଛି ଜଣଙ୍କ ରିଆକ୍ସନ ନେବାକୁ ଚେଷ୍ଟା କରୁଥିଲୁ, ଏଠି ଯେହେତୁ ବହୁତ ଜୋରରେ ନଏଜ ହେଉଛି ସେମାନେ ଶୁଣିପାରୁଥିଲେ, ତଥାପି କହିଥିଲେ ଗୋଟିଏ ପଦ, ଆମେ ବହୁତ ଖୁସି ଆଜି, ଖୁସି ହେଉଛି ଯେ ଆମର ମ୍ୟାଡାମ, ଆମର ଦିଦି ସିଏ ହେଉଛନ୍ତି ଆଜି ଭାରତର ରାଷ୍ଟ୍ରପତି।
ସତ୍ୟଜିତ, ଯେତେବେଳେ ଅଭିଭାଷଣ ଚାଲିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ଯେତେବେଳେ ଶପଥ ଗ୍ରହଣ ପରେ ନିଜର ଭାଷଣ ରଖିଥିଲେ, ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ପାର୍ଲାମେଣ୍ଟାରିଆନ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ଗୋଟିଏ ଜିନିଷ ସେ ଓଡ଼ିଆରେ କହିଥିଲେ, ଯାହାକି ଭୀମ ଭୋଇଙ୍କ ପଙ୍କ୍ତି ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହାକୁ ସେ ବର୍ତ୍ତମାନ କାଉନସିଲରଠୁ ଆରମ୍ଭ କରିକି ରାଜ୍ୟପାଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ଶବ୍ଦକୁ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି କି ଆଗାମୀ 25 ବର୍ଷ ରାଷ୍ଟ୍ରପତି ହିସାବରେ ହେଉ କିମ୍ବା ପରବର୍ତ୍ତୀ ଜୀବନରେ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ।
ତେଣୁ ଏଠି ନାଚ ଗୀତ ଆଉ ସେଲିବ୍ରେସନ। ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଗୋଟିଏ ପକ୍ତି କହିଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏ ସମୟରେ ଯେତେବେଳେ ସେ କହିଥିଲେ ତାଳିରେ ଫାଟି ପଡ଼ିଥିଲା ଏ ଅଞ୍ଚଳ। ମୁଖ୍ୟ କଥା ହେଉଛି ଯେ ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଯଦି ଆମେ ରାଜନୈତିକ କ୍ୟାରିୟର କଥା ଦେଖିବା ଏବଂ ତାଙ୍କର ତା ପୂର୍ବରୁ ମଧ୍ୟ ଦେଖିବା ଏବଂ ସମାଜସେବା ମଧ୍ୟ ଦେଖିବା, ଇଏ ସବୁବେଳେ ସମାଜସେବାକୁ ଗୁରୁତ୍ୱ ଦିଅନ୍ତି। ସେ ସର୍ବମାନ୍ୟ ନେତା, କାରଣ ସେ ସ୍ଥାନୀୟ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ଯେତେବେଳେ ଏ ପଙ୍କ୍ତିଟି କହିଥିଲେ, ଏ ପଙ୍କ୍ତି ହେଉଛି ତାଙ୍କର ଅଙ୍ଗ ସହିତ ଜଡ଼ିତ, ଏମାନେ ଜଡ଼ିତ ହୋଇ ଅଛନ୍ତି। ଏବଂ ଏବେ ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ହେଲେ, ସିଏ ମଧ୍ୟ ସେୟା ହିଁ ବର୍ତ୍ତମାନ ଅନୁଭବ କରିବେ ଯେ ସେଭଳି ଭାବରେ କାର୍ଯ୍ୟ ହେବ। ତେଣୁ ଲୋକେ ଜାଣିଛନ୍ତି ଯେ ପଙ୍କ୍ତି ଯୋଉ ଥିଲା ସେ ହିଁ ଦ୍ରୌପଦୀ ମୁର୍ମୁଙ୍କର 5 ବର୍ଷ କାର୍ଯ୍ୟକାଳରେ ମଧ୍ୟ ଆମେ ଦେଖିବାକୁ ପାଇବୁ ସେଇଭଳି ଭାବରେ ଲୋକସେବା, ସେଇଭଳି ଭାବରେ ସାଧାରଣ ବ୍ୟକ୍ତି ଭାବରେ ତାଙ୍କର ଯୋଉ ଚାଲିଚଳନ ବା ତାଙ୍କର ଜୀବନଶୈଳୀ, ଇଏ ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ଦିନ ଯେ ରାଷ୍ଟ୍ରପତି ହେବେ ତାଙ୍କର ଗୋଟେ ସାଧାରଣ ଜୀବନଶୈଳୀ ମଧ୍ୟ ଆପଣ ଦେଖିବାକୁ ପାଇବେ। କାରଣ ସିଏ ରାଜ୍ୟପାଳ ଯେତେବେଳେ ଥିଲେ, ସିଏ ରାଜନୈତିକ ବ୍ୟକ୍ତି ଯେତେବେଳେ ଥିଲେ, ସବୁ ଜାଗାରେ ସିଏ ସେଭଳି ସାଧାରଣ ବ୍ୟକ୍ତି ଭାବରେ ତାଙ୍କର ଜୀବନ ବିତେଇଛନ୍ତି, ସିଏ ସେଭଳି ଭାବରେ ତାଙ୍କର ଜୀବନକୁ ଅତିବାହିତ କରିଛନ୍ତି। ବନ୍ତା।
ନିହାତି ଦୃଶ୍ୟ ଆପଣ ଦେଖାଉଥାନ୍ତୁ ଏବଂ ଆମେ ମଧ୍ୟ ଦର୍ଶକଙ୍କୁ ଟିକେ ଅପଡେଟ୍ ଦେଇ ଦଉଛୁ। ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ, ସେତେବେଳେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ଆଶା ରଖିଥିଲେ ଦ୍ରୌପଦୀ ମୁର୍ମୁଙ୍କ ଠାରୁ କି ସେ ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି, ନିଜ ଗାଁ କଥା କହୁଛନ୍ତି କି ନାହିଁ, ନିଜ ଘର କଥା କହୁଛନ୍ତି କି ନାହିଁ, କିମ୍ବା ନିଜର ପାଠପଢ଼ା, ନିଜର ସେ ପରିବେଶ କେମିତି ଥିଲା ଅତୀତରେ, ସେ ସବୁ କଥା କହୁଛନ୍ତି କି ନାହିଁ। ଏବଂ ପ୍ରତ୍ୟେକଟି ପିଲା ନଜର ରଖିଥିଲେ ଟେଲିଭିଜନ ସ୍କ୍ରିନ୍ ଉପରେ କି ତାଙ୍କ ବିଷୟରେ କିମ୍ବା ତାଙ୍କ ସ୍କୁଲ ବିଷୟରେ କିଛି କହୁଛନ୍ତି କି ତାଙ୍କ ପ୍ରିୟ ଦିଦି? ଏବଂ ଯେତେବେଳେ ମୁହଁରୁ ବାହାରି ଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କର, ଯେତେବେଳେ କହିଥିଲେ ଦ୍ରୌପଦୀ ମୁର୍ମୁ ନିଜ ପରିବାର କଥା କିମ୍ବା ସେ ଅଞ୍ଚଳ କଥା କିମ୍ବା ନିଜ ପଢ଼ଉଥିବା ସ୍କୁଲ କଥା ଯେତେବେଳେ କହିଥିଲେ, ତାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଏବଂ ବର୍ତ୍ତମାନ ବି ସେ ଉତ୍ସାହ କମିନି ପିଲାଙ୍କ ଭିତରେ, ବର୍ତ୍ତମାନ ବି ସେ ଖୁସି କମିନି ପିଲାଙ୍କ ଭିତରେ। ଏବେ ବି ସେମାନେ ନାଚୁଛନ୍ତି, ଏବେ ବି ସେମାନେ ଝୁମୁଛନ୍ତି ଏବଂ ତାଙ୍କର ପ୍ରିୟ ଦିଦିଙ୍କୁ ମନେ ପକାଉଛନ୍ତି ଏବଂ ଆଶା ରଖିଛନ୍ତି। ସେମାନେ ଦିଲ୍ଲୀରେ ସିନା ଯାଇ ଦେଖିପାରିଲେନି ରାଷ୍ଟ୍ରପତିଙ୍କୁ, କିନ୍ତୁ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖିଛନ୍ତି, କରତାଳି କରିଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଯେତେବେଳେ ରାଷ୍ଟ୍ରପତି ନିଜେ ଆସିବେ, ରାଇରଙ୍ଗପୁର ଆସିବେ, ଘରକୁ ଆସିବେ। ପ୍ରୋଟୋକଲ ଥିବ, କଟକଣା ଥିବ, କିନ୍ତୁ ତା ଭିତରେ ଆଶା ରଖିଛନ୍ତି ତାଙ୍କ ପ୍ରିୟ ଦିଦି ତାଙ୍କୁ ଟିକେ ଭେଟିବେ, ତାଙ୍କ ବିଷୟରେ ଦିପଦ କହିବେ କିମ୍ବା ତାଙ୍କୁ ପ୍ରେରଣା ଦେବେ, ଉତ୍ସାହ ଦେବେ। ଏଇ ଗୋଟିଏ ଆଶା ସେମାନଙ୍କର। ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ ଉପରେ ଯଦି ଟିକେ ନଜର ପକାଇବା, ଆଦିବାସୀ ଗାଁରୁ ସେ ତାଙ୍କର ରାଜନୀତିର ଜୀବନ ଆରମ୍ଭ କରିଥିଲେ। ଯେଉଁ କଥା କହିଥିଲେ କି ଗୋଟେ ଛୋଟ ଆଦିବାସୀ ଗାଁରୁ ତାଙ୍କ ଜୀବନ, ଯେତେବେଳେ କି ୱାର୍ଡ କାଉନସିଲରରୁ ସେ ଆସିଛନ୍ତି ଦେଶର ସର୍ବୋଚ୍ଚ ଆସନକୁ। ବହୁତ ଘାତ ପ୍ରତିଘାତ ତା ଭିତରେ ଆସିଛି, ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ ସମୟରେ ସମସ୍ତଙ୍କର ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଛି, କିନ୍ତୁ ସେ କେବେ ବି ଅଟକି ନାହାନ୍ତି। ସେ ସେମିତି ଆଗକୁ ବଢ଼ି ଚାଲିଛନ୍ତି ଏବଂ ଯାହାଫଳରେ ତାଙ୍କୁ ଅକୁଣ୍ଠ ସମର୍ଥନ କରିଥିଲେ ବହୁ ଦଳ। ଅନେକ ବାଧାବିଘ୍ନ ସତ୍ତ୍ୱେ ତାଙ୍କ ସଂକଳ୍ପ ଦୃଢ଼ ରହିଛି ଏବଂ ଆଗକୁ ମଧ୍ୟ ରହିଥିବ।